ସ୍ୱର୍ଗତ ସମାଜ ସେବୀକା ଭାବାନୀ ରାଉତରାୟ ଓ ସମାଜ ସେବକ ଦୀନବନ୍ଧୁ ରାଉତରାୟ ଙ୍କର ଶୋକ ସଭା ପାଳନ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସଗରଗୁଆଁ ଗ୍ରାମ ପଞ୍ଚାୟତର ପାଟବନ୍ଧ ଗ୍ରାମର ସୁନାମଧନ୍ୟା ସମାଜ ସେବୀକା ଓ ପୂର୍ବତନ ୱାର୍ଡ ମେମ୍ବର ଭାବାନୀ ରାଉତରାୟ ଏବଂ ତାଙ୍କର ସ୍ୱାମୀ ଦୀନବନ୍ଧୁ ରାଉତରାୟ ଦୁହେଁ ପତି ପତ୍ନୀ ଥିଲେ। ସେହି ଦମ୍ପତି ଧର୍ମପରାୟଣ ଓ ସମାଜସେବୀ ଥିଲେ। ତାଙ୍କରି ବିୟୋଗରେ ବୁଦ୍ଧିଜୀବୀମାନଙ୍କ ମହଲରେ ଅପୂରଣୀୟ କ୍ଷତି ଘଟିଛି। ସେ ଗରିବ ଅସହାୟ ଲୋକଙ୍କ ସହ ଭାଗିମିତ୍ର ଥିଲେ। ସେ ଦମ୍ପତିଙ୍କର ହୃଦଘାତରେ ଦେହତ୍ୟାଗ କରିଥିଲେ। ତାଙ୍କର ଦେହାନ୍ତ ହେବା ଫଳରେ ବୋଲଗଡ଼ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ସ୍ତବ୍ଧ ହୋଇଯାଇଛି। ସେ ଆମ ଅଞ୍ଚଳର ଗରିବ ଲୋକଙ୍କ ପାଇଁ ବିପଦ ସମୟରେ ଅଣ୍ଟା ଭିଡ଼ି ଠିଆ ହେଉଥିଲେ ଓ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ। ତାଙ୍କର ସହଯୋଗରେ ବୋଲଗଡ଼ ଅଞ୍ଚଳରେ ସମାଜର ବହୁ ମଙ୍ଗଳ କର୍ମମାନ କରାଇଥିଲେ। ତା ସହିତ ପରିବେଶରେ ଜଣେ ମଙ୍ଗଳ କାମନା ସୁପରିଚିତ ବ୍ୟକ୍ତି ବିଶେଷ ଥିଲେ। ଆଜି ତାଙ୍କ ଉଦ୍ଦେଶ୍ୟ ସ୍ମୃତି ସଭା ଆୟୋଜନ ହୋଇଛି। ଏଥିରେ ସମାଜର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ଏ ଅଞ୍ଚଳର ଜନସାଧାରଣ ଓ ମାନ୍ୟଗଣ୍ୟ ଉପସ୍ଥିତ ରହି ସ୍ୱର୍ଗତ ଭାବାନୀ ରାଉତରାୟ ଓ ଦୀନବନ୍ଧୁ ରାଉତରାୟଙ୍କର ସ୍ମୃତିଚାରଣ କରିଥିଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା।
ଯେହେତୁ ଆପଣମାନଙ୍କର ସରପଞ୍ଚ ଆଗରୁ ଥିଲି, ଏବେ ଜିଲ୍ଲା ପରିଷଦ ଅଛି, କିନ୍ତୁ ସରପଞ୍ଚ କାମ ମଧ୍ୟ ମୋତେ ତୁଲିବାକୁ ପଡ଼ୁଛି। କାରଣ ପଞ୍ଚାୟତରେ ଯିଏ ଆସିଛନ୍ତି ପ୍ରଫୁଲ୍ଲ ଭାଇଙ୍କ ଭାଉଜ, ଆମର ସବୁ କାମ ଆମେ ଗୋଟିଏ ସ୍ତରରେ ଚାଲିଛୁ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଗୋଟିଏ ଲାଇନରେ ଆମେ ସମସ୍ତେ ଅଛେ। ଯେହେତୁ ପଞ୍ଚାୟତରେ ଲୋକମାନଙ୍କର ଉନ୍ନତି ପାଇଁ, ଲୋକମାନଙ୍କର କିପରି କାମ ହେବ, ସେଇ ଢାଞ୍ଚାରେ ଆମେ ସମସ୍ତେ ଚାଲିଛୁ। ସାଗରଗାଁ ପଞ୍ଚାୟତରେ ଆଜି ଯାଏଁ ମୁଁ 5 ବର୍ଷ ଭିତରେ ଯିଏ ମଲେ ଅନ୍ the spot, ସେଇଦିନ ଆମେ ସାଙ୍ଗେ ସାଙ୍ଗେ ଆସି ହରିଶ୍ଚନ୍ଦ୍ର ଯୋଜନା ଦେଇଯାଉ। ଏବଂ ସେ ଯଦି 20,000 ଟଙ୍କା ସରକାରଙ୍କ ଆର ପାଇକି ଚାଲି ଯାଇଛନ୍ତି ସତ, ଭଗବାନ ତାଙ୍କୁ କେମିତି ମାନେ ଆରପାରିରେ ଭଲରେ ରଖନ୍ତୁ, ସେ ଭଗବାନ ହେଇଯାଆନ୍ତୁ। ସେ ତ ଭଗବାନ, କାରଣ ମରିଗଲା ପରେ ଯେ ସେ ହେଉଛନ୍ତି ଭଗବାନ। ଆଉ କ'ଣ ତାଙ୍କ ବିଷୟରେ କହିବି? ମୁଁ ଏତିକି କହିବି, ସେ ଜଣେ ଅତି ଭଲ ଲୋକ ଥିଲେ। ମୁଁ ଯେତେବେଳେ ଯଜ୍ଞକୁ ଆସିଲେ, ସିଏ ଯେକୌଣସି କାର୍ଯ୍ୟରେ ମୁଖ୍ୟ ଜିନିଷ ସେ ଗ୍ରହଣ କରିଥିବେ, ମୁଖ୍ୟ କାର୍ଯ୍ୟଟା ତାଙ୍କର ଥିବ। ସେ ଯଜ୍ଞ ହେଉ ବା ଯେକୌଣସି ଗାଁରେ କାମ କାର୍ଯ୍ୟ ହେଉ, ଆଉ ଯେତେବେଳେ ମୋତେ ଦେଖିଲେ ସେ ବହୁତ ଆଗ୍ରହ ହେଇଯାଆନ୍ତି। ପଞ୍ଚାୟତକୁ ଗଲେ ବହୁତ ଆଗ୍ରହ ହୁଅନ୍ତି। କାରଣ ଯଦି ଭଲ ଲୋକ ନ ହେଇଥାନ୍ତେ, ଜଣଙ୍କୁ ଦୁଇ ଦୁଇ ଥର ୱାର୍ଡ଼ ମେମ୍ବର ସେଇ ୱାର୍ଡ଼ରେ ମଧ୍ୟ ଦେଇନଥାନ୍ତେ ଲୋକମାନେ। କାରଣ ଅତି ଭଲ ଲୋକ ଥିଲେ, ଦରଦୀ ମଣିଷ ଥିଲେ। ଯାହା ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ତସ୍ମୈ ଶ୍ରୀ ଗୁରୁଭେ ନମଃ। ଓମ୍ ବିନ୍ଦୁ କୃଷ୍ଣ ସ୍ୱରୂପେଣ ସାକାର ରାଧିକାବଶ୍ୟ ପ୍ରେମଗାର ସ୍ୱରୂପେଣ ଅଭୟ ଦୃଶ୍ୟତେ ଅରୂପାନନ୍ଦ ଅରୂପାନନ୍ଦ ରୂପରେ ହୋଇଥିଲ ଦୀନବନ୍ଧୁ ଭାବାନୀ କଳା ଗୋବିନ୍ଦ ମାନଙ୍କୁ ନମସ୍କାର, ପିଲାମାନଙ୍କୁ ଆଶୀର୍ବାଦ। ଦୀନବନ୍ଧୁ, ତମ ନାଁ ଦୀନବନ୍ଧୁ।
ଯିଏ ଅଛନ୍ତି ପୁଷ୍ପାଞ୍ଜଳି ଅର୍ପଣ କରିବାକୁ ଆସ। ଆସନ୍ତୁ ଯେଉଁମାନେ ସବୁ ଝିଅ ଝିଆଣୀ ଝିଆରୀ ମାନେ ଅଛନ୍ତି, ସମସ୍ତେ ପୁଷ୍ପାଞ୍ଜଳି ଅର୍ପଣ କର।
ଭିଡ଼ିଓ କରୁଛ। ବସନ୍ତୁ, ବସନ୍ତୁ।
ମଞ୍ଚାସୀନ ସମସ୍ତ ଗୁରୁଜନ ମଣ୍ଡଳୀ, ମଞ୍ଚ ଆଗରେ ବସିଥିବା ସମସ୍ତ ଗୁରୁଜନ ଏବଂ ସାନ ଭାଇ ଭଉଣୀମାନେ, ଅନୁବାଦ। ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟଂ ବିବସ୍ୱାନ ମନବେ ପ୍ରାହ ମନୁରୁକ୍ଷା କବେ ବୃତମ୍। ହେ ଅର୍ଜୁନ, ପୂର୍ବରେ ଏ ଯୋଗ ମୁଁ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ମନୁଙ୍କୁ, ମନୁ ଇକ୍ଷ୍ୱାକୁଙ୍କୁ କହିଥିଲେ। ଏ ଯୋଗକୁ କ୍ଷତ୍ରିୟମାନେ ପାଳନ କରନ୍ତି। ଏବଂ ପରମ୍ପରା ପ୍ରାପ୍ତଂ ମେମଂ ରାଜଶ୍ରୟ ବିଦୁ ସକାଳେ ନିହମହତା ଯୋଗ ନଷ୍ଟ ପରନ୍ତପ ସ ଏବାୟଂ ମୟା ତେବ୍ୟಂ ଯୋଗ ପ୍ରୋକ୍ତା ପୁରାତନ ଭକ୍ତୋସି ମେ ସଖା ଚେତି ରହସ୍ୟଂ ଦ୍ୟୁତେ ତୁତମ୍। ଯେତେ ରାଜର୍ଷି ଥିଲେ ସମସ୍ତେ ପୁରୁଷାନୁକ୍ରମେ ଶିକ୍ଷା କରି ଏ ଯୋଗ ଜାଣିଲେ, କିନ୍ତୁ କ୍ରମେ କ୍ରମେ ପୁରୁଷାନୁକ୍ରମେ ଏହା ଲୋପ ହେବାକୁ ବସିଲାଣି। ତୁ ଯେଣୁ ମୋର ସଖା ଓ ଭକ୍ତ, ତେଣୁ ଏ ପରମ ଗୋପ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।